ଟିମ୍ ଇଣ୍ଡିଆ ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷରେ ଡବ୍ଲ୍ୟୁଟିସି ତଥା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳୁଅଛି। ଇଂଲଣ୍ଡର ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଥିବା ଏହି ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଥର ଖେଳୁଥିଲା ବେଳେ ଅଷ୍ଟ୍ରେଲିଆ ପ୍ରଥମ ଥର ପାଇଁ ଡବ୍ଲ୍ୟୁଟିସି ଫାଇନାଲ ଖେଳୁଛି। କହିଦେବାକୁ ଚାହିଁବୁ, 2021ରେ ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ହୋଇଥିବା ଏହି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 8 ୱିକେଟରେ ନ୍ୟୁଜିଲାଣ୍ଡ ନିକଟରୁ ହାରିଯାଇଥିଲା। ତେବେ ଏଥରକ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଡବ୍ଲ୍ୟୁଟିସି ଫାଇନାଲ ଜିତିବାର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଛି। ତା ସହିତ ଦଳର ମ୍ୟାନେଜମେଣ୍ଟ ମଧ୍ୟ ଖେଳାଳିମାନଙ୍କୁ ଶାରୀରିକ ଏବଂ ମାନସିକ ସ୍ତରରେ ଫିଟ୍ ରଖିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରଖିଥିଲା ବେଳେ ଦଳର ଖାଦ୍ୟ ମେନୁରେ କିଛି ନୂଆ ଡିଶ୍ ଏଡ୍ କରିଛି। ତେବେ ଆସନ୍ତୁ ଜାଣିବା, ଟେଷ୍ଟ ମ୍ୟାଚ୍ର ଲଞ୍ଚ ବ୍ରେକ୍ରେ ଖେଳାଳିମାନେ କେଉଁ କେଉଁ ଖାଦ୍ୟ ଖାଇଥାନ୍ତି। ଗୋଟିଏ ଟେଷ୍ଟ ମ୍ୟାଚ୍ର ପ୍ରଥମ ସେସନ୍ ପରେ 40 ମିନିଟ୍ ସମୟ ଅବଧିର ଏକ ଲଞ୍ଚ ବ୍ରେକ୍ ହୋଇଥାଏ। ଏହି ଲଞ୍ଚ ବ୍ରେକ୍ ସମୟରେ ଖେଳାଳିମାନେ ବିଶେଷ କରି ପ୍ରୋଟିନ୍ ଏବଂ ଶୀଘ୍ର ହଜମ ହେଉଥିବା ଖାଦ୍ୟ ଖାଇଥାନ୍ତି। ଦଳର ବ୍ୟାଟ୍ସମ୍ୟାନ୍ମାନେ ପ୍ରୋଟିନ୍ ବାର୍ ଯଥା ବାଦାମ ପିସ୍ ଏବଂ କଦଳୀ ଖାଇଥାନ୍ତି। ସେହିପରି ଦ୍ରୁତ ବୋଲର ଏବଂ ଫିଲ୍ଡରମାନେ ଗ୍ରିଲ୍ଡ ଫିସ୍, ପାଚିଲା ଫଳ ଏବଂ ଚିକେନ୍ ସାଣ୍ଡୱିଚ୍ ଖାଇଥାନ୍ତି। ଏଥିସହିତ ଲଞ୍ଚ ବ୍ରେକ୍ରେ ଖେଳାଳିମାନେ ପ୍ରୋଟିନ୍ ସେକ୍ ଏବଂ ଫ୍ରୁଟ୍ ସାଲାଡ୍ ଇତ୍ୟାଦି ଖାଇବା ସହ ଏନର୍ଜି ପାଇଁ ଲୋ ଫ୍ୟାଟ୍ ଆଇସ୍କ୍ରିମ୍ କିମ୍ବା ଡାର୍କ ଚକୋଲେଟ୍ ମଧ୍ୟ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।